आज ही डाउनलोड करें और अपने पसंदीदा शोज का आनंद लें।
ମାମା, ଚାଲ ଚାଲ, ଆମେ ଏଠୁ ପଳେଇବା। ପ୍ଲିଜ ଚାଲ ଏଠୁ।
ଚାଲ ବଂଶୁ, ଆମେ ରୁମକୁ ଯିବା। ମୋ ବ୍ୟାଗ୍ ଛାଡ଼ନ୍ତୁ।
ନା, ଛାଡ଼ିବିନି। ମୋ ଅଂଶକୁ ଯିଏ ମର୍ଡର କରିଛି, ମୁଁ ତାକୁ ଏ ଘରେ ରହିବାକୁ ଦେବିନି। ତୋର ସାହସ କେମିତି ହେଲା ପ୍ରିୟା, ୟାକୁ ନେଇକି ଘରକୁ ଆସିବାକୁ?
ଏପର୍ଯ୍ୟନ୍ତ ଆପଣ ବହୁତ କଥା କହିଗଲେ ଭବାନୀ ପାହାଡ଼ ସିଂ। ଏବେ ଆପଣ ମୋ କଥା ଶୁଣନ୍ତୁ। ବଂଶୁର ଡିଭୋର୍ସ ହେଇନି। ମୁଁ ସେ ଡିଭୋର୍ସକୁ ଅଟକେଇ ଦେଇଛି। ମୁଁ ଜାଣିଛି ଆପଣ ଚାହୁଁଥିଲେ ଯେ ବଂଶୁର ଡିଭୋର୍ସ ହେଇଯାଉ, ତା ଜୀବନଟା ବର୍ବାଦ ହେଇଯାଉ। ସେଥିପାଇଁ ମୁଁ କେମିତି ସେ କଥାଟା ଜାଣି ନ ପାରିବି, ସେଥିପାଇଁ ବି ଆପଣ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେମିତି କିଛି ବି ହେଇପାରିଲାନି। ସବୁଥର ଭଳିଆ ଏଇଥରଟା ବି ଆପଣଙ୍କ ପ୍ଲାନ୍ ଫେଲ୍ ମାରିଗଲା। ତା ଛଡ଼ା ଆଉ ଗୋଟେ କଥା, ଏଇଟା କେବଳ ଆପଣଙ୍କ ଘର ନୁହଁ, ଏ ଘର ବାବାଙ୍କର, ମୋର ଆଉ ବଂଶୁର ବି। ସେଥିପାଇଁ ବଂଶୁ ଆଜିଠୁ ଏଇଠି ଏଇ ଘରେ ହିଁ ରହିବ। ଯେତେ ଚେଷ୍ଟା କଲେ ବି ଆପଣ ତାକୁ କେବେ ବି ଏଠୁ ବାହାର କରିଦେଇ ପାରିବେନି। ଏଇ ଟିକେ ଆଗରୁ ଆପଣ ମୋତେ କ'ଣ ପଚାରିଲେ? ବଂଶୁକୁ ଏ ଘରକୁ ଆଣିବା ପାଇଁ ମୋର ସାହସ କେମିତି ହେଲା? ହଁ, ଆପଣ ମୋତେ ମୋ ସାହସ କଥା ପଚାରିଲେ। ମୋ ସାହସ କେତେ ସେଇଟା କ'ଣ ଆପଣ ଜାଣିନାହାନ୍ତି? ଏ ପ୍ରିୟା ପାହାଡ଼ ସିଂ କେତେ କ'ଣ କରିପାରେ। ଏବେ ପୁଣି ଥରେ ମୁଁ ଆପଣଙ୍କୁ ସତର୍କ କରିଦେଉଛି, ବଂଶୁକୁ ଆଘାତ ଦେଲା ଭଳିଆ କି ତା ମନରେ କଷ୍ଟ ଦେଲା ଭଳିଆ ଆପଣ ଯଦି କିଛି ବି କରନ୍ତି, ତାହେଲେ ମୁଁ ଏସବୁ କଥା ପୋଲିସକୁ ଇନଫର୍ମ କରିବାକୁ ବାଧ୍ୟ ହେବି। ଆଉ ଏ କଥାଟାକୁ ଆପଣ ମୋର ୱାର୍ଣ୍ଣିଂ, ଥ୍ରେଟନିଂ ଯାହା ଇଚ୍ଛା ଭାବି ଦେଇପାରନ୍ତି।
ଠିକ ଅଛି, ବଂଶୁ ତାହେଲେ ଏବେ ଏଇଠି ରହୁ। ପ୍ରଥମେ ତ ଭାବିଥିଲି ଯେ ମୁଁ ୟାକୁ ଜୀବନରୁ ମାରିଦେବି ବୋଲି, କିନ୍ତୁ ଏବେ ମୁଁ ମୋ ଡିସିଜନଟା ବଦଳେଇ ଦେଲି। ଏବେ ମୁଁ ବଂଶକୁ ମାରିବିନି, ବରଂ ସବୁଦିନ ସେ ଦୁଃଖରେ ଚିନ୍ତାରେ ସନ୍ତୁଳି ହେଇକି ହତାଶାରେ ଦିନ କାଟି କାଟି ଧୀରେ ଧୀରେ ମରିବ। ଆଉ ସେ ଧୀରେ ଧୀରେ ମରିବାଟାକୁ ମୁଁ ଆସ୍ତେ ଆସ୍ତେ ଏନ୍ଜୟ କରିବି। ଯାହା ସବୁ ମୁଁ ତତେ ଏବେ କହିଲି ନା, ସେଟା ନିଶ୍ଚୟ ହବ।
ଆଉ ପଦେ ବି ସେମିତି କିଛି କହିବେନି। ମୁଁ ତ ଦେଖୁଛି ଆପଣ କଥା କହିବାର ସବୁ ସୀମା ଟପି ଯାଉଛନ୍ତି।
ନା ପ୍ରିୟା, ସୀମା ବାହାରକୁ ମୁଁ ଯାଉନି, ବରଂ ତମ ମା ଝିଅ ଦି ଜଣଙ୍କୁ ଆଗକୁ କ'ଣ ହବ ସେ ସୀମା ରେଖାଟା ତମ ଦି ଜଣଙ୍କୁ ଦେଖେଇ ଦେବାକୁ ଚାହୁଁଛି।
ଓହୋ ଭବାନୀ, ପ୍ଲିଜ ଚୁପ୍ ରହ।
ତମେ ଚୁପ୍ ରୁହ, ଆଉ ମୋ ଉପରେ କଥାବାର୍ତ୍ତା କରିବା ଦରକାର ନାହିଁ। ସତ କଥା ହେଲା ଯେ ବଂଶୁର ଜୀବନଟା ଅଲରେଡି ବର୍ବାଦ ହେଇସାରିଛି ପ୍ରିୟା। ବଂଶୁ ବର୍ତ୍ତମାନ ସମ୍ଭବଠୁ ଅଲଗା ହେଇସାରିଛି। ଆଉ କିଛି ଦିନ ପରେ ତା ଡିଭୋର୍ସ ବି ହେଇଯିବ। ଡିଭୋର୍ସ ହେଇଗଲା ପରେ ତା ସ୍ତ୍ରୀର ପରିଚୟ, ତା ପ୍ରପର୍ଟି ଆଉ ତା ମଥାରେ ଯୋଉ ସିନ୍ଦୁର ଲାଗିଛି ନା, ସେ ସିନ୍ଦୁର ଉପରୁ ବି ତାର ଅଧିକାରଟା ଚାଲିଯିବ।